ନମସ୍କାର, ଜୟ ଜଗନ୍ନାଥ, ହାପି ହୋଲି। ମୁଁ ମିଷ୍ଟର ଡି ଆପଣମାନଙ୍କୁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଶୁଣାଇଥାଏ। ଚାଲନ୍ତୁ ଶୁଣିବେ ଆଜି ଏମିତି ଏକ କାହାଣୀ, ଯାହାକି ଆପଣ ବୋଧହୁଏ ଜାଣିନଥିବେ। ଗୋଟେ ଗାଁ ଯେଉଁଠି 100 ବର୍ଷ ହେଲାଣି କେହି ହୋଲି ଖେଳୁନାହାନ୍ତି ଭୟରେ। କୁହାଯାଏ ହୋଲି ହେଉଛି ଖୁସି ଆଉ ଆନନ୍ଦର ପର୍ବ। ଏ ହୋଲି ଦିନ ସମସ୍ତେ ବହୁତ ଖୁସିରେ ନିଜ ନିଜ ଭିତରେ ରଙ୍ଗ ଲଗେଇଥାନ୍ତି ଆଉ ମିଠା ବାଣ୍ଟିଥାନ୍ତି। କିନ୍ତୁ ଭାରତରେ ଏମିତି ଗୋଟେ ଗାଁ ଅଛି, ଯେଉଁଠିକି 100 ବର୍ଷ ହେଲାଣି ଲୋକମାନେ ହୋଲି ଖେଳୁନାହାନ୍ତି। ହୋଲିର ପର୍ବ ଆସିଲା ମାନେ ଏ ଗାଁରେ ଚାରିଆଡ଼ ସୁନସାନ ହୋଇଯାଇଥାଏ ଆଉ ସମସ୍ତେ ଭୟରେ ଘର ଭିତରେ ଥାନ୍ତି। ଏହି ଗାଁର ନାଁ ହେଉଛି ଦୁର୍ଗାପୁର, ଯାହାକି ଝାଡ଼ଖଣ୍ଡର ବୋକାରୋ ପାଖରେ ପଡ଼ିଥାଏ। କୁହାଯାଏ ଯେ ଏଇ ଗାଁରେ ଲୋକମାନେ କେବେ ବି ହୋଲି ଖେଳନ୍ତି ନାହିଁ, କାରଣ ସେମାନଙ୍କର ମାନିବା କଥା ଯେ ଗାଁରେ ଯଦି ସେମାନେ ହୋଲି ଖେଳନ୍ତି, ତାହେଲେ ଗାଁରେ ଭୟଙ୍କର ମହାମାରୀ ଆଉ ଦୁର୍ଭିକ୍ଷ ପଡ଼ିଥାଏ। କୁହାଯାଏ କି 9000 ପରିବାର ଥିବା ଏହି ଗାଁରେ ଲୋକମାନେ ନିଜର ମରିଯାଇଥିବା ରାଜାଙ୍କର ଆଦେଶକୁ ଆଜି ପର୍ଯ୍ୟନ୍ତ ପାଳନ କରୁଛନ୍ତି। ଯଦି ସେ ରାଜାଙ୍କ ଆଜ୍ଞାକୁ ପାଳନ ନ କରିବେ, ତାହେଲେ ତାଙ୍କର ଭୂତ ଗାଁକୁ ଆସି ଚାରିଆଡ଼ ତବାହି ଆଉ ବର୍ବାଦି କରିବ ବୋଲି ସେମାନେ ଭୟରେ ହୋଲି ଖେଳି ନଥାନ୍ତି। ଏହି ଗାଁରେ ଗୋଟେ କାହାଣୀ ପ୍ରଚଳିତ ଅଛି। ଲୋକଙ୍କ କହିବା ଅନୁସାରେ କି 100 ବର୍ଷ ପୂର୍ବରୁ ଦୁର୍ଗାପୁର ନାମକ ଏହି ଗାଁରେ ଦୁର୍ଗା ପ୍ରସାଦ ନାମକ ଏକ ରାଜାଙ୍କର ଶାସନ ଥିଲା। ହୋଲି ପର୍ବ ଆସିଲା ମାନେ ସେ ବହୁତ ଖୁସି ଆଉ ଆନନ୍ଦରେ ହୋଲି ଖେଳିଥାନ୍ତି। କିନ୍ତୁ ଗୋଟେ ହୋଲି ଦିନ ରାଜାଙ୍କର ପୁଅ ମୃତ୍ୟୁବରଣ କରିଥିଲା। ତାପରେ ଗାଁରେ ଯେବେ ବି ହୋଲିର ପର୍ବ ଲୋକମାନେ ମନାଉଥିଲେ, ସେତେବେଳେ ଗାଁରେ ସବୁବେଳେ ଦୁର୍ଭିକ୍ଷ ଏବଂ ଭୟଙ୍କର ଅବସ୍ଥା ହେଉଥିଲା ଆଉ ହଜାର ହଜାର ଲୋକ ମରିଯାଉଥିଲେ। ପ୍ରଜାଙ୍କର ଏସବୁ ଜିନିଷ କଷ୍ଟ ଦେଖିଲା ପରେ ରାଜା ସମସ୍ତ ପ୍ରଜାଙ୍କୁ ହୋଲି ପର୍ବ ପାଳନ ନ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ କିଛି ବର୍ଷ ପରେ ଅଚାନକ ରାଜା ବି ସେହି ହୋଲି ଦିନ ହିଁ ମୃତ୍ୟୁବରଣ କରିଥିଲେ। ତାପରେ ଏଠି ହୋଲି ଖେଳିବା ଟୋଟାଲି ବନ୍ଦ ହୋଇଯାଇଥିଲା। ହୋଲି ଖେଳର ପରମ୍ପରା ଟୋଟାଲି ଏଠି ବନ୍ଦ ହୋଇଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ବି ଚାଲି ଆସୁଛି। ସେମାନଙ୍କର ମାନିବା କଥା, ସେମାନେ ମାନନ୍ତି କି ଯଦି ଆମେ ରାଜାଙ୍କର ଆଦେଶ ପାଳନ ନ କରିବୁ, ତାହେଲେ ଆଜି ବି ରାଜାଙ୍କର ଭୂତ ଆସି ଆମ ଗାଁରେ ତବାହି ବର୍ବାଦି କରିପାରିବ। ତେଣୁକରି ସେମାନେ ଭୟରେ ଆଜି ପର୍ଯ୍ୟନ୍ତ ହୋଲି ଖେଳନ୍ତି ନାହିଁ।